ବନ୍ଧାକୋବିରେ ଏ ସୁନ୍ଦର ରେସିପିଟେ ବନେଇଲି, ଯାହା ରୁଟି ହଉ କିମ୍ବା ଭାତ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଶୀତଦିନ ତ ଆସିଗଲାଣି, ଆଉ ଶୀତଦିନିଆ ଦେଶୀ କୋବିରେ ଯାହା ବି ବନେଇଲେ ସବୁ ଭଲ ଲାଗେ। ରାତିରେ ସ୍ୱାମୀ ପରିବା ହାଟରୁ ଏ କୋବି ନେଇକି ଆସିଥିଲେ। ହେଲେ 2 ଦିନ ହେଇଗଲାଣି, କିନ୍ତୁ ଏଥିରେ କିଛି ବନେଇ ହେଉନି। ଆଜି ସ୍ଥିର କଲି ଏଥିରେ ଗୋଟେ ସିମ୍ପଲ୍ ଆଉ ସହଜ ରେସିପିଟେ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ସେଇଥିପାଇଁ କ'ଣ ସବୁ ପ୍ରସ୍ତୁତି କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ତ କୋବିଟିକୁ ପୁରା ପତଳା ବା ସରୁ ସରୁ ଭାବେ କାଟିଦେବା। ଆଉ ଗୋଟେ ଆଳୁକୁ ବି ଚୋପା ଛଡ଼େଇ କାଟି ନେଇଛି, ଆଉ କିଛି ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି ରଖିନେଇଛି। ଏବେ ସବୁ ପରିବାକୁ ଭଲ ଭାବେ ଧୋଇ ନେବା। ପ୍ରଥମେ କିଛି ସୋରିଷ ତେଲ ଦେଇ କୋବି, ଆଳୁ, ଗ୍ରୀନ୍ ମଟର ଏସବୁ ପରିବାକୁ ଲୁଣ ହଳଦୀ ଦେଇ ସନ୍ତୁଳିକି ବାହାର କରିଦେବା। ତାପରେ ସେଇ କଡ଼େଇରେ ଆଉ କିଛି ତେଲ ଦେଇ ପଞ୍ଚ ଫୁଟଣ, ତେଜପତ୍ର, ପିଆଜ ଦେଇ ହାଲକା ଭାଜିକି ଟମାଟୋ, ଅଦା ରସୁଣର ପେଷ୍ଟ ଆଉ ସବୁ ଗୁଣ୍ଡ ମସଲା ଦେଇ କଷେଇ ଦେଇ ଭାଜିକି ରଖିଥିବା ପରିବାଟିକୁ ପକେଇଦେବା। ବଢ଼ିଆ ସେ କଷେଇ ଦେଇ ଅଳ୍ପ ଗରମ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଶେଷରେ ଗରମ ମସଲା ଆଉ ଧନିଆ ପତ୍ର ପକେଇଦେଲା ପରେ ରେଡି ହେଇଯିବ ଆମର ବନ୍ଧାକୋବିର ତରକାରୀ।